ଆଜ୍ଞା ନମସ୍କାର, ସ୍ୱାଗତ କରୁଛୁ ୱେଷ୍ଟର୍ଣ୍ଣ ଓଡ଼ିଶା ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲ୍କେ। ତ ଆଜ୍ଞା ମାନେ, ଆଜକା ଆମେ ସୋନାଲି କୁକୁଡ଼ା ବାବଦରେ କଥା ହେମା, ଯେନ୍ଟାକି ମାର୍କେଟରେ ସୋନାଲିର ଡିମାଣ୍ଡ ବଢ଼ୁଛେ, ଦେଶୀର ଡିମାଣ୍ଡ ବଢ଼ୁଛେ, ତାପରେ RIR କୁକୁଡ଼ାର ଡିମାଣ୍ଡ ବଢ଼ୁଛେ। ଧୀରେ ଧୀରେ ଲୋକ ବ୍ରଏଲର୍କେ ଛାଡ଼ବାର୍ ଉପରେ ଅଛନ୍ ଅର୍ ଦେଶୀ ଉପରକେ ବେଶୀ ଲୋକ ଆଗ୍ରହୀ କରୁଛନ୍। ତ ଆଜ୍ଞା ମାନେ, ଆଜି ଆମେ ସୋନାଲି କୁକୁଡ଼ା ବାବଦରେ ଆଉ ଗଭର୍ଣ୍ଣମେଣ୍ଟ ସ୍କିମ୍ ବାବଦରେ ଟିକେ ଜାନ୍ମା। ତ ଆଜ୍ଞା ମାନେ, ସେଥିର୍ ଆଘନୁ ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ଛୋଟେ ଲାଇକ୍ କରୁନ୍ ଆଜ୍ଞା, ଯେ ଆମେ ଆଉ ଟିକେ ମୋଟିଭେଟ୍ ହେମୁ और ଏନ୍ତା ନୂଆ ନୂଆ ଭିଡ଼ିଓ ଆନମୁ ଆପଣଙ୍କର ନିକି। ଆଉ ସେୟାର କରିବେ ଆଜ୍ଞା, ଯେ ନୂଆ ଫାର୍ମର ମାନେ ଏତାର ଲାଭ ଉଠେଇ ପାରବେ और ଜାଣିପାରବେ। ତ ଚାଲୁନ୍ ଆଜ୍ଞା, ଭିଡ଼ିଓକେ ମୂଲ କର୍ମା। ତ ଆଜ୍ଞା ମାନେ, ଦେଖୁଥିବେ ଯେ ସୋନାଲି କୁକୁଡ଼ା ଚାହିଦା ବେଶୀ ବଢ଼ୁଛେ ମାର୍କେଟରେ 25ନୁ 35 ଟଙ୍କା ଭିତରେ। ତ ସୋନାଲି କୁକୁଡ଼ା ଆଜ୍ଞା, ଆପଣମାନେ 100 ଆନୁନ୍ କି 500 ଆନୁନ୍, ଆଣିଲା ପରେ ଆପଣଙ୍କୁ ବ୍ରୁଡ଼ିଂ କରବାର୍କେ ପଡ଼ବା 15 ଦିନ। ଆପଣ ବ୍ରୁଡ଼ିଂ କରି କରି ରଖିବେ। ବ୍ରୁଡ଼ିଂ ପିରିୟଡ଼ରେ ଆପଣଙ୍କୁ ଗୋଟେ ଭ୍ୟାକ୍ସିନେସନ୍ ଦିଆ ପଡ଼ବା, ଯେନ୍ଟାକି 6 ଦିନ ଦିଆହେସି, 7 ଦିନ ବି ଦେସନ୍। ତାପରେ ଆପଣମାନେ 14 ଦିନ ବି ଦେଇପାରବେ, ତାପରେ 21 ଦିନେ, ତାପରେ ଇ ହିସାବେ ସାଇକେଲ ହିସାବେ ଚାଲୁଥିବା। ତ ଆଜ୍ଞା, ସୋନାଲି କୁକୁଡ଼ା ଚାଷ ଦେଖୁନ୍, ମଝି ଚାଷୀମାନେ କରୁଥିଲେ ଆମର୍ 4-5 ମାସ ତଲେ, ଯେନ୍ଟାକି ସୋନାଲି କୁକୁଡ଼ାର ରେଟ୍ ବହୁତ କମ୍ ଥିଲା। ସୋନାଲି କୁକୁଡ଼ା ପ୍ରପର୍ ରେଟ୍ ଚାଷୀମାନେ ପାଇ ନାଇଁ ପାରୁଥାଇ। ତ ସେଥିର୍ଲାଗି ସୋନାଲି କୁକୁଡ଼ା ଫାର୍ମ କରବାର୍ ଲାଗି ଚାଷୀମାନେ ବହୁତଟେ ଛାଡ଼ି ନେଲେ। ତ ମୁଇଁ ଇନୁ କହିନଉଛେ ଯେ ଆଜ୍ଞାମାନେ, ଆପଣମାନେ ଯଦି ସୋନାଲି କୁକୁଡ଼ା ଚାଷ କଲେ ଇହାନି, ତ ଇହାନି ସୋନାଲି କୁକୁଡ଼ାର ମାର୍କେଟ୍ ଅଛି। ଆପଣମାନେ ଆରାମସେ ଇଜିଲି 250ନୁ 300 ଟଙ୍କା ସୋନାଲି କୁକୁଡ଼ାକେ ଦେଶୀ ଭାବରେ ବିକିପାରବେ। ତ ସୋନାଲି କୁକୁଡ଼ା ଆପଣ ଦେଖୁନ୍, ଆଣିଲା ପରେ, ବ୍ରୁଡ଼ିଂ କରି ସାରିଲା ପରେ ଆପଣମାନଙ୍କୁ କେନ୍ କେନ୍ ମେଡ଼ିସିନ୍ ଦେବାର୍କେ ପଡ଼ବା, ମୁଇଁ ଆପଣଙ୍କୁ କହି ନଉଛେଁ। ଆପଣମାନେ ଦେଖୁନ୍, ଯେନ୍ଟା ଆପଣ ଯାହାନୁ ବି ଆନବେ ଚିକ୍ସ ହେଚିଡ଼ିନୁ, ଆପଣମାନେ ତାକର୍ନୁ ପହଲା ଟିକେ ଇନଫର୍ମେସନ୍ କଲେକ୍ଟ କରବେ। ଯେନ୍ମାନେ ନୂଆ ଚାଷୀମାନେ ଆନ୍, ଟିକେ ଟ୍ରେନିଂ ଭଲିଆ କରବେ, ନାଇଁ ତ ଆପଣମାନେ ଲସ୍ ପଡ଼ବେ ଆଜ୍ଞା। ବହୁତଟେ ଚାଷୀ ଅଛନ୍ ଯେ ଆମକୁ କଲ୍ ବି କରୁଛନ୍ ଯେ ତାକର୍ ବେଶୀ ମୋର୍ଟାଲିଟି ରହୁଛନ୍। ଆଉ ଆପଣମାନେ ମୋର୍ଟାଲିଟି ଯଦି ହେଲେ ବୋଲେ ଆପଣମାନେ ଭଲ୍ ଲାଭ ପାଇ ନାଇଁ ପାରନ୍। ତ ଆପଣମାନଙ୍କୁ ମୁଇଁ କହିନଉଛେଁ ଯେ ଆଜ୍ଞାମାନେ, ଆପଣମାନେ ଯେନ୍ କୁକୁଡ଼ା ସେଡ଼୍ ବନଉଛନ୍, ସେଟା ଆପଣ ନର୍ମାଲ୍ ଆଡ଼ବେଷ୍ଟରରେ ବି ବନାଲେ ଆପଣ ଚଲ୍ବା, କି ଆପଣ ନିଜର୍ ବଡ୍ଡା ଖପର ନଡ଼ା କୁଟାରେ ବି, ଆପଣ ବାଉଁଶରେ ବି ବନାଲେ କିଛି ଅସୁବିଧା ନାଇଁ, ଚଲ୍ବା ଆଜ୍ଞା। ତାକୁ ଦେଶୀ, ଆମର୍ ଦେଶୀ ସୋନାଲିକେ ଯେତେ ନେଚୁରାଲ୍ ହିସାବେ ତାକର୍ ସେଡ଼୍ଟା, ପୋଲ୍ଟ୍ରି ସେଡ଼୍ଟା ହେଲେ ସେତ୍କି ବଢ଼ିଆ, ତାକର୍ ଘରଟା ସେତ୍କି ବଢ଼ିଆ ଆଜ୍ଞା। ତ ଆଜ୍ଞାମାନେ ଦେଖୁଥିବେ, ସୋନାଲି କୁକୁଡ଼ାରେ ଥରେ ଥରେ ଆମର୍ ମଡି ଟାଇପ୍ର ଆଏସି, ଯେନ୍ଟାକି ଆମର୍ ଆଖିରେ ବଡ଼୍ ବଡ଼୍ଟା ହେଇଯାଏସି, ତାପରେ ଏମାନେ ଖାଁସନ୍, ସାଁସ୍ ନେବାରେ ତକଲିଫ୍ ହେସି। ତ ଆଜ୍ଞାମାନେ, ସେଥିର୍ଲାଗି ବି ପ୍ରପର୍ ମେଡ଼ିସିନ୍ ଅଛେ। ଆପଣ ଯଦି ଲେଟ୍ ନାଇଁ କରି କରି ସିଧା ଭେଟେନାରୀ ଅଫିସ୍ ନିକେ ଯାଇକରି ଆନଲେ ବଲେ ଆପଣମାନେ ଆରାମସେ କରିପାରବେ। ତ କହବାର୍କେ ଗଲେ ଆଜ୍ଞାମାନେ, ସୋନାଲି କୁକୁଡ଼ା ଯେନ୍ ଚାଷୀ ଭାଇମାନେ ଚାଷ କରବାର୍ ଲାଗି ଚାହୁଁଛନ୍, ବହୁତ ବଢ଼ିଆ ଇନକମ୍ ଅଛେ, ଆପଣମାନେ କରିପାରବେ। ଆରୁ ଆପଣ 100ନୁ ଷ୍ଟାର୍ଟଅପ୍ କରିପାରବେ। ଆପଣ 100ନୁ ଯଦି ଷ୍ଟାର୍ଟଅପ୍ କଲେ ବୋଲେ ଚିଆଁ ଆପଣଙ୍କୁ ପଡ଼ବା 3000 ଟଙ୍କା। ତାପରେ ଆପଣ 2 ମାସ ଦାନା ଖୁଆବେ, ଯେନ୍ଟା ଆପଣଙ୍କୁ ଲାଗ୍ବା 10ନୁ 15,000 ଟଙ୍କା ଖର୍ଚ୍ଚା। ତ ତାର୍ ପରେ ପରେ ଆଜ୍ଞାମାନେ, ଆପଣମାନେ ଫ୍ରି ରେଞ୍ଜରେ କଲେ ଆପଣଙ୍କୁ ବହୁତ ବଢ଼ିଆ ଲାଭ ଦେବା। ଆରୁ ଆଜ୍ଞାମାନେ, ଇତାକୁ ଆପଣମାନେ 4 ମାସ, 3 ମାସରୁ 4 ମାସ ରଖିଲେ ସେମାନେ କେଜି ହେଇଯିବେ, ଯେନ୍ଟାକି ବିକ୍ରି ଲାୟକର ହେଇଯିବେ। ଆରାମସେ ଆପଣମାନେ 250, ଅତି କମ୍ଟା 250ନୁ ଆପଣମାନେ ପାଇପାରବେ, ଯେନ୍ଟାକି ଆପଣମାନେ ଆମର୍ ବେପାରୀନୁ ପାଇପାରବେ, 230, 220ନୁ ବେପାରୀ ରେଟ୍ ପାଇପାରବେ। ତ ହେନ୍ତା ଆଜ୍ଞାମାନେ, ଆପଣମାନେ ଯଦି ଅଣ୍ଡା ଲାଗି ବି ରଖିବେ ବୋଲେ ଆପଣମାନଙ୍କୁ 5 ମାସରେ ଅଣ୍ଡା ଦେବାଟା ଷ୍ଟାର୍ଟ କରିନେବା ଆଉ ଅଣ୍ଡା ଦେବାଟା ଆରମ୍ଭ କରିନେବା। ତ ଅଣ୍ଡା ବି ଦେଖୁଥିବେ, ଦେଶୀ କୁକୁଡ଼ା ଟାଇପ୍ର ଦେସନ୍ ଅଣ୍ଡା, ଯେନ୍ଟାକି 20ଟାନୁ 25ଟା ଅଣ୍ଡା ଏମାନେ ଦେବାଟା ଷ୍ଟାର୍ଟ କରସନ୍। ତ ଯେନ୍ ଚାଷୀ ଭାଇମାନେ କରବାର୍ ଲାଗି ଚାହୁଁଛନ୍, ଷ୍ଟାର୍ଟଅପ୍ କରବାର୍ ଲାଗି ଚାହୁଁଛନ୍, ବହୁତ ବଢ଼ିଆ ଇନକମ୍ ରହୁଛେ।
ବାକି ଆପଣମାନଙ୍କର ଜାଗା ଉପରେ ରହୁଛେ। ଯଦି ଆପଣଙ୍କର ଜାଗା ବଢ଼ିଆ ଅଛି, ଫ୍ରି ରେଞ୍ଜ ଯଦି ଜାଗା ଅଛି ବୋଲେ ଆପଣମାନଙ୍କର ବହୁତ କଷ୍ଟ କମିଯିବା, ଯେନ୍ଟାକି ଆପଣଙ୍କର ଫିଡ଼ିଂ କଷ୍ଟ କମିଯିବା। ଆଉ ଯେନ୍ ଚାଷୀ ଭାଇମାନଙ୍କର ଜାଗା କମ୍ ଅଛି, ଜାଗା ନାଇଁନ, ସେ ଚାଷୀ ଭାଇମାନଙ୍କୁ ଟିକେ ଫିଡ଼ିଂ ତାର୍ମାନେ ଦାନା କିଣବାର୍କେ ପଡ଼ବା, ତ ଆପଣମାନଙ୍କୁ ବେଶୀ ଟିକେ କଷ୍ଟ ଲାଗ୍ବା ଆଜ୍ଞା। ତ ଇଟା ତ ଥିଲା ଆଜ୍ଞା ସୋନାଲି କୁକୁଡ଼ା ବାବଦରେ। ତ ମୁଇଁ କହିନଉଛେ ଆଜ୍ଞା ଆପଣମାନଙ୍କୁ ଗଭର୍ଣ୍ଣମେଣ୍ଟ ସ୍କିମ୍ ଆପଣମାନେ କେନ୍ତେ ଜାନବେ। ଦେଖୁନ୍ ଆଜ୍ଞା, ବହୁତଟେ ଏନ୍ତା ଗଭର୍ଣ୍ଣମେଣ୍ଟ ସ୍କିମ୍ ଅଛେ ଯେ ଯେନ୍ଟାକି ଚାଷୀ ଭାଇମାନେ ପାଇ ନାଇଁ ପାରବାର୍, ଚାଷୀ ଭାଇ ନିକେ ଇନଫର୍ମେସନ୍ ଆସି ନାଇଁ ପାରବାର୍। ଖାସ୍ କରି ଆମର୍ ପଶ୍ଚିମ ଓଡ଼ିଶା ଚାଷୀମାନଙ୍କୁ ମୁଇଁ ଆପଣମାନଙ୍କୁ କହୁଛେଁ। ଦେଖୁନ୍ ଆଜ୍ଞା, ଆପଣଙ୍କର ଡିଷ୍ଟ୍ରିକ୍ଟରେ ଯେନ୍ଟା ବାହାରିଲା, ଆପଣଙ୍କର ଧରି ନଉନ୍ 500 ବ୍ରଏଲର୍ର ବାହାରିଲା କି 1000 ଲେୟର୍ର ବାହାରିଲା କି 1000 ଆମର୍ ବତକ ଫାର୍ମର ବାହାରିଲା ବୋଲେ ଆପଣମାନେ ଇନଫର୍ମେସନ୍ ପାଇ ନାଇଁ ପାରବାର୍। ଆପଣଙ୍କର ଜାଗା ଥିଲେ ବି ଆପଣମାନେ ଇନଫର୍ମେସନ୍ ପାଇ ନାଇଁ ପାରବାର୍। ସବସିଡ଼ି ମାନେ ବି ବହୁତ ବଢ଼ିଆ ଦେଇଛେ ଆଜ୍ଞା। ମହିଳାମାନଙ୍କର ଲାଗି ବି 50% ରହିଛେ, SHG group ମାନଙ୍କର ଲାଗି ବି 75% ରହିଛେ। ତାପରେ ମିନି ଦାନା ମେସିନ୍ ଅଛି ଆମର୍ ମିନି, ଯେନ୍ଟା କି ଆମର୍ ଫିଡ଼ିଂ ମେସିନ୍, ଦାନା ବନା ମେସିନ୍ ବି ଅଛି, ଯେନ୍ଟାକି ଆପଣମାନେ ବହୁତଟି ଚାଷୀ ପାଇ ନାଇଁ ପାରବାର୍। ବରଗଡ଼ ଜିଲ୍ଲାରେ ଯେନ୍ ଚାଷୀ ଭାଇମାନେ ଅଛନ୍, ସେମାନେ ଯାଇକରି ସିଧାସଳଖ ଭେଟେନାରୀନୁ ଆପଣମାନେ କଥା ହେଇକରି ବେନିଫିଟ୍ ପାଇପାରବେ। ତାପରେ ଆପଣମାନେ ଗୋ ଶୁଭମ ଆପ୍ସ ଜାନିଥିବେ ଆପଣମାନେ, ଗୋଟେ ଲଞ୍ଚ କରାହେଇছে ଓଡ଼ିଶାର ସବୁ ଜିଲ୍ଲାରେ, ଯେନ୍ଟାକି ଗୋ ଶୁଭମ ଆପ୍ସ, ଯେନ୍ଥିକି ଆପଣମାନେ ଏଗ୍ରିକଲଚର୍ ଉପରେ, ହର୍ଟିକଲଚର୍ ଉପରେ, ଫିସରୀ ଉପରେ ଆପଣମାନେ ସବୁ ପାଇପାରବେ। ତ ଯେନ୍ଟାକି ମୁଇଁ ଆପଣମାନଙ୍କୁ କହିନଉଛେ ଯେ ଫିସରୀ ଉପରେ ବି ବହୁତଟେ ଯୋଜନା ଅଛି, ଯେନ୍ଟାକି ବାୟୋଫ୍ଲକ୍ସ ଉପରେ ଅଛି। ବାୟୋଫ୍ଲକ୍ସ ଉପରେ ଯେନ୍ଟା ଅଛି ଆମର ସିମେଣ୍ଟ ଟାକି ଯୋଜନା। ତ ଆପଣମାନେ ଦେଖିଥିବେ ଯେ ଗଲା ବରଗଡ଼ ଜିଲ୍ଲାରେ 6ନୁ 10 ତାରିଖ ଭିତରେ ହେଇଥିଲା ଆମର କୃଷି ମେଲା, କୃଷି ଯନ୍ତ୍ରପାତି ମେଲା। ତ ଆପଣମାନେ ସେନୁ ବି ଆଜ୍ଞା ମାନେ ଦେଖିଥିବେ, ବୁଝିଥିବେ ଯେ କେନ୍ତା ହିସାବେ ଯୋଜନାଟା ଚାଲିଛେ, ଫିସରୀର ଆସିଥିଲା। ତ ଆଜ୍ଞା ମାନେ, ମୁଇଁ କହିନଉଛେ ଯେ ଆପଣମାନେ ଯେନ୍ ଗଭର୍ଣ୍ଣମେଣ୍ଟ ସ୍କିମ୍ ଅଛେ, ଆପଣମାନଙ୍କର ପଞ୍ଚାୟତରେ ବି ଗୋଟେ ଗୋଟେ ଗଭର୍ଣ୍ଣମେଣ୍ଟ ସ୍କିମ୍ ବାହାରୁଛେ। ତ ଆପଣମାନେ ଗଭର୍ଣ୍ଣମେଣ୍ଟରେ ବି ପଚରଉନ୍ ଆଉ ତାପରେ ଆପଣମାନେ ଯାଇକରି ସିଧାସଳଖ ଆପଣଙ୍କର ଭେଟେନାରୀ ଅଫିସରେ ପଚରଉନ୍ ଆଜ୍ଞା। ତାପରେ ମେଣ୍ଢା ପାଳନ ଲାଗି ଆସିଛେ। ତାପରେ ଆଜ୍ଞା ଆମର୍ ଛେଲି ପାଳନ ଲାଗି ବହୁତ ସ୍କିମ୍ ମାନେ ଆସିଛେ। ୱେଷ୍ଟ ବେଙ୍ଗଲର ଛେଲି ହେଲା, ଆମର୍ ଦେଶୀ ଛେଲି ହେଲା, ଲମକାନି ଛେଲି ହେଲା, ବହୁତଟେ ଭେରାଇଟିର ଛେଲି ମାନଙ୍କର ସ୍କିମ୍ ମାନେ ବି ଆସିଛେ ଆଜ୍ଞା। ତ ଯେନ୍ ଚାଷୀ ଭାଇମାନେ ଜାନବାର୍ ଲାଗି ଚାହୁଁଛନ୍, ସବୁ ବ୍ଲକରେ, ସବୁ ଜିଲ୍ଲାରେ, ସବୁ ପଞ୍ଚାୟତରେ ଅଲଗା ଅଲଗା ରହିଛେ ଆର୍ ଅଲଗା ଅଲଗା ତାର୍ ବେନିଫିଟ୍ ମାନେ ରହିଛେ, ଅଲଗା ଅଲଗା ସବସିଡ଼ି ମାନେ ରହିଛେ। ତ ଆପଣମାନେ ଯଦି ଜାନବାର୍ ଲାଗି ଚାହୁଁଛନ୍, ଆପଣଙ୍କର ଜିଲ୍ଲାର ଯେନ୍ ଭେଟେନାରୀ ଅଫିସ୍ ଅଛେ, ସେନ୍କେ ଯାଇକରି କଥା ହଉନ୍। ନାଇଁ ତ ଆଜ୍ଞା, ଆପଣମାନେ ଆପଣଙ୍କର ମୋବାଇଲରେ ଗୋ ଶୁଭମ ଆପ୍ସରେ ଆପଣ ରେଜିଷ୍ଟ୍ରେସନ୍ କରୁନ୍। ଆମର୍ ଲିଙ୍କରେ ଦିଆହେଇଥିବା, ଆମର୍ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆହେଇଥିବା, ଗୋ ଶୁଭମରେ କେନ୍ତି କରି ରେଜିଷ୍ଟ୍ରେସନ୍ କରିବେ, ସେନୁ ବି ଆପଣ ରେଜିଷ୍ଟ୍ରେସନ୍ କରିପାରବେ। ତ ଆଜ୍ଞାମାନେ, ଏନ୍ତା ନୂଆ ନୂଆ ଟେକ୍ନିକ୍ ମାନେ, ନୂଆ ନୂଆ ସୁବିଧା ଅର୍ ନୂଆ ନୂଆ ସ୍କିମ୍ ମାନେ ଆମର୍ ଗଭର୍ଣ୍ଣମେଣ୍ଟ ଲଞ୍ଚ କରୁଛେ, ଯେନ୍ଟାକି ଆମର୍ ଚାଷୀ ଭାଇମାନେ ପାଇ ନାଇଁ ପାରବାର୍। ତ ଆପଣମାନେ ଯେନ୍ ଚାଷୀ ଭାଇମାନଙ୍କର୍ନୁ ଗୋ ଶୁଭମ ଆପ୍ସରେ ଆପଣ ରେଜିଷ୍ଟ୍ରେସନ୍ କରୁନ୍ ଆଉର୍ ଆପଣ ଯାଇକରି ଭେଟେନାରୀ ଅଫିସରେ ପଚରଉନ୍ ଯେ ଆପଣଙ୍କର ଏରିଆକେ କେନ୍ଟା ଆସିଛେ ଗଭର୍ଣ୍ଣମେଣ୍ଟ ସ୍କିମ୍। ତ ଆଜ୍ଞାମାନେ, ଫିସରୀର ଆର୍ ଆମର୍ ପୋଖରୀ ଯୋଜନାର ବହୁତଟେ ଆସିଛେ। ତ ଆପଣମାନେ ଯାଇକରି ପଚରଉନ୍ ଆଉ ଗୋ ଶୁଭମ ଆପ୍ସରେ ବି ଆପଣମାନେ ନିଜେ ଚେକ୍ କରି କରି ଦେଖିପାରବେ ଆଜ୍ଞା। ତ ଆଜ୍ଞାମାନେ, ମୁଇଁ ଇନୁ ଆପଣମାନଙ୍କୁ କହେବାର୍କେ ଚାହୁଁଛେ ଯେ ମୋତେ ଗୋଟେ ଚାଷୀ ଫୋନ୍ କରିଥିଲା ଆଜ୍ଞା, ଆଉ ସେ କହୁଥିଲା, ଆଜ୍ଞା, ଆମେ କିଛି ଯୋଜନା ଜାନି ନାଇଁ ପାରବାର୍, ଆମେ କେନ୍ତି କରି ଜାନ୍ମୁ? ତ ସେଥି ସରଳ ଉପାୟ ହେଉଛି ଆଜ୍ଞା ଯେ ଆପଣମାନେ ସିଧାସଳଖ ଆପଣଙ୍କର ଭେଟେନାରୀ ଅଫିସ୍କେ ଯାଉନ୍ ଆର୍ ପଚରୁନ୍। ଆଉ ଗୋଟେ କଥା ଆଜ୍ଞା ଯେ ଆପଣଙ୍କର ଛେଲି ରଖିଛନ୍ କି ଗାଈ ରଖିଛନ୍ କି କୁକୁଡ଼ା ରଖିଛନ୍, ସେ ତାକର୍ ଆମର୍ ଋତୁକାଳୀନ ଭ୍ୟାକ୍ସିନେସନ୍ ମାନେ ଆସୁଛେ ଗଭର୍ଣ୍ଣମେଣ୍ଟ ଆଡ଼ୁ ଫ୍ରି, ସେଟା ବି ଆପଣ ଲାଭ ଉଠେଇ ପାରବେ। ଆପଣମାନେ ଯାଇପାରବେ, ଶସ୍ତାରେ ମିଲୁଛେ ଆଜ୍ଞା। ଯେନ୍ ମେଡ଼ିସିନ୍ ଆମେ ଆର୍ ଯେନ୍ ଭ୍ୟାକ୍ସିନ୍ ଆମେ ପଇସା ଦେଇକରି କିଣୁଛୁଁ, ସେଟା ଅତି କମ୍ ଶସ୍ତାରେ ଆମର୍ ଭେଟେନାରୀ ଅଫିସ୍ରେ ମିଲୁଛେ। ତ ଚାଷୀ ଭାଇମାନେ, ଆପଣମାନେ ଯାଇକରି ଆଣିପାରବେ। ଆଉ ଗୋଟେ କଥା ମୁଇଁ କହୁଛେଁ ଯେ ବହୁତଟେ ଚାଷୀ ଭାଇ କମେଣ୍ଟ କରୁଛନ୍ ଯେ ଆମେ ଛେଲ୍ ଚାଷ୍ କର୍ମୁ, କେନ୍ ଭଲ୍ ଛେଲ୍ ପାଇମୁ? ଆମେ କୁକୁଡ଼ା ଚାଷ୍ କର୍ମୁ, କେନ୍ କୁକୁଡ଼ା ପାଇପାର୍ମୁ ପିଓର ଦେଶୀ କୁକୁଡ଼ା?
କାଁ କରିକି ପିଓର ଦେଶୀ କୁକୁଡ଼ାରେ ବହୁତଟେ ଫ୍ରଡ଼୍ ଚାଲୁଛେ। ତ ଆଜ୍ଞାମାନେ, ଆପଣମାନେ ସିଧାସଳଖ ଜାରିଙ୍ଗ ବଜାର ଯାଇପାରବେ। ଜାରିଙ୍ଗ ବଜାର ଯେନୁ ଆପଣମାନେ ମେଢ଼ି, ଛେଲ୍, କୁକୁଡ଼ା ପାଇପାରବେ ଆରାମସେ, ବହୁତ ଶସ୍ତାରେ। ଆପଣ ସେନୁ ବାର୍ଗେନିଂ କରିପାରବେ। ତ ଏଇଟା ଆଜ୍ଞା ଜାରିଙ୍ଗ ବଜାରଟା ଆଜ୍ଞା ମଙ୍ଗଳବାର ଦିନେ ବସ୍ସି। ଆପଣ ଜାରିଙ୍ଗ ବଜାର ଯାଇକରି ଆଣିପାରିବେ। ଆଉ ଗୋଟେ ବଜାର ବସ୍ସି, ବଡ଼ ବଜାର ଆଜ୍ଞା, ଯେନ୍ଟାକି ଆମର୍ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଲଉମୁଡ଼ାନୁ ଦୁରିଆ ଅଛି, ଆମର୍ ବରଗଡ଼ ଆଡ଼ୁ ଗଲାବେଲେ ରୌଦ ବଜାର ବୋଲି, ରୌଦ ମାର୍କେଟ, ଯେନ୍ଟାକି ବଲାଙ୍ଗୀର ଜିଲ୍ଲାର। ସେଇଟା ଶୁକ୍ରବାର ଦିନ ବସ୍ସି। ସେଟା ବି ଗୋଟେ ବଡ଼ ବଜାର। ଆପଣମାନେ ସେନ କୁକୁଡ଼ା, ଛେଲି, ମେଣ୍ଢା, ତାପରେ ଆପଣମାନେ ବଲଦ, ଗାଈ ସବୁ ପାଇପାରବେ। ତ ଆଜ୍ଞାମାନେ, ଯେନ୍ ଚାଷୀ ଭାଇମାନେ ବି କରବାର୍ ଲାଗି ଚାହୁଁଛନ୍, କରିପାରବେ। ସୋନାଲି କୁକୁଡ଼ା ହେଲା କି ଆମର୍ ପିଓର ଦେଶୀ କୁକୁଡ଼ା ହେଲା କି ଆମର୍ ଛେଲି ପାଳନ ହେଲା, ଆପଣମାନେ କରିପାରବେ ଆଜ୍ଞା। ଆଉ ଆପଣମାନେ ଜାରିଙ୍ଗ ବଜାର, ରୌଦ ବଜାର, ବରଗଡ଼ରେ ବି ବଜାରଟି ଷ୍ଟାର୍ଟ ହେଲାନ ଆଜ୍ଞା। ଲେକିନ୍ କେନ୍ ଦିନ ହେଲାନ ଏକ୍ଜାକ୍ଟଟା ମୁଇଁ ଆପଣମାନଙ୍କୁ ଜାଣିଲେ ସେଥିରେ ପର୍ସନାଲ୍ ଭିଡ଼ିଓଟେ ବନେଇକରି ଆପଣମାନଙ୍କୁ ଦେଖାମି। ତ ଆଜ୍ଞାମାନେ, ଆଶା କରୁଛେଁ ଯେ ଆପଣମାନଙ୍କୁ ଆମର ଏଇ ଭିଡ଼ିଓ ଭଲ ଲାଗିଥିବା। ଯଦି ଭିଡ଼ିଓ ଭଲ ଲାଗିଲା ବୋଲେ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍। ରହିଲୁ ଆଜ୍ଞା, ନମସ୍କାର।